Hello guys, welcome to my YouTube channel Odisha E ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ଏକ ଜରୁରୀ ସୂଚନା ଦେବା ପାଇଁ ଆସିଛି କି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆସିଛି, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଆପଣ ଲିଙ୍କ କରିବେ ଏବଂ ଏହା ଏକ ମାଣ୍ଡେଟରୀ। ତ ଆପଣମାନେ କନଫ୍ୟୁଜ୍ ହେଉଥିବେ କିପରି ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ କରିବେ। କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି କିପରି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବେ, ପୁଣି ଆପଣଙ୍କ ନିଜ ମୋବାଇଲରେ ଘରେ ବସି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ମୋର ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରି ଜଣାଇବେ କିପରି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କିପରି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବେ। ତେଣୁକରି ଭିଡ଼ିଓର ସ୍କ୍ରିନ୍କୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ବୁଝନ୍ତୁ।
ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ପ୍ରଥମେ ଯାଆନ୍ତୁ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲି। କ୍ରୋମ୍ ବ୍ରାଉଜର ଆପଣ କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ ସର୍ଚ୍ଚ ବକ୍ସ। ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିବେ ଇ ଫିଲିଙ୍ଗସ୍। ଯଦି ଆପଣ ନ ପାଇବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଇ ଫିଲିଙ୍ଗସର ଲିଙ୍କ୍ ଦେଇଦେବି। ଆପଣ ସେଇଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଇ ଫିଲିଂ ୱେବସାଇଟ୍କୁ ଯାଇପାରିବେ। ତ ମୁଁ ଦେଖିଲେ, ମୁଁ ଇ ଫିଲିଂ ସର୍ଚ୍ଚ ବକ୍ସରେ ସର୍ଚ୍ଚ କଲି। ତାପରେ ବହୁତ ସାରା ଅପସନ୍ ଆସିଲା। ଦେଖିପାରୁଥିବେ, income tax, link Aadhaar, instant e PAN, ବହୁତ ସାରା ଅପସନ୍ ଅଛି। କିନ୍ତୁ ପ୍ରଥମେ ଆପଣ ଫାଷ୍ଟ ଅପସନ୍କୁ ଚଏସ୍ କରିବେ, ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିବେ। ଦେଖିପାରୁଥିବେ, ବହୁତ ସାରା ଏଠି ଅପସନ୍ ଅଛି। କେଉଁ ଅପସନ୍କୁ ଆପଣ ଚଏସ୍ କରିବେ? ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ସେ ସେଟିଂ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ଆପଣ ଦେଖିପାରୁଥିବେ, ମୋବାଇଲର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଲାଇନ୍ ଅଛି। ସେ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳକୁ ଡେସ୍କଟପ୍ ସାଇଟ୍ ଅଛି। ସେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲେ ଆପଣଙ୍କୁ ସୁବିଧା ହେବ ଏବଂ ଡେସ୍କଟପ୍ ସାଇଟ୍ରେ ଯଦି ନ କରିବେ, ତାହେଲେ ଆପଣଙ୍କର ପାନ୍ ଆଧାର କାର୍ଡ଼ ଲିଙ୍କ୍ ହୋଇପାରିବ ନାହିଁ। ତ ଏଇଠି ଦେଖିପାରୁଥିବେ, ବହୁତ ଅପସନ୍ ଆସିଗଲା। ତ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଏଇଠି ଲିଙ୍କ୍ ଆଧାର ଅଛି। ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିନେବେ। ଲିଙ୍କ୍ ଆଧାର କ୍ଲିକ୍ କରିନେଲେ କ'ଣ ହେବ ନା, ଆପଣଙ୍କୁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ୍ ଅପସନ୍କୁ ପଳାଇଯିବ। ଟିକେ ସ୍ଲୋ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍। ତ ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ। ତ ବହୁତ ସାରା ଏବେ ସାଇଟ୍ ଓପନ୍ କରୁଛନ୍ତି ସମସ୍ତେ, ସେଥିପାଇଁ ଟିକେ ସ୍ଲୋ ହେଉଛି। ତ ଟିକେ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ପ୍ରଥମେ ଆପଣ ପଢ଼ିଦେବେ, ଇନଫର୍ମେସନ୍ କ'ଣ ଦେଇଛି ଭଲସେ ପଢ଼ିଦେବେ ଏବଂ ବିଶେଷ କରି ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇଦେବି। ଏଇଠି ନୋଟ୍ କ'ଣ ଲେଖା ହେଇଛି, ସେଇଟାକୁ ପ୍ରଥମେ ଦେଖିବେ। ନୋଟ୍ ଦେଇଛି, "Following categories are exempted from Aadhaar PAN link." କେଉଁମାନେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ୍ କରିବା ଜରୁରୀ, କେଉଁମାନଙ୍କର ଜରୁରୀ ନୁହେଁ, ସେଇଟା ପଢ଼ିପାରିବେ। ଦେଖିପାରୁଥିବେ, ଆମକୁ ପାଖାପାଖି ଚାରିଟି ଅପସନ୍ ଦେଇଛି। NRI ମାନେ କରିବେ, not a citizen of India, ମୁଁ ଯେଉଁଟାକୁ ଆପଣମାନଙ୍କୁ ପୂର୍ବରୁ କହିଛି, ଯେଉଁମାନେ ଭାରତୀୟ ନୁହନ୍ତି ସେମାନେ ଆଧାର ପାନ୍ ଲିଙ୍କ୍ କରିବେ ନାହିଁ। ଏବଂ ବୟସ ଯାହାର 18 years age on date, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ସେମାନଙ୍କର କିଛି ଆବଶ୍ୟକ ନାହିଁ। State of resident is Assam, ଆସାମର ଲୋକମାନେ କରିବେ ନାହିଁ, କି ମେଘାଳୟ କି ଜାମ୍ମୁ କାଶ୍ମୀର, ଏଥିରେ କେଉଁମାନେ ଏମାନେ ଯଦି ଥିବେ ଭାରତରେ, ତ ସେମାନେ ଆଧାର ଲିଙ୍କ୍ କରିବା ଜରୁରୀ ନୁହେଁ। ହଁ, ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ କହିବି କିପରି ଆପଣ ଆଧାର ପାନ୍ ଲିଙ୍କ୍ କରିବେ। ଦେଖିପାରୁଥିବେ, ଏଠି ଦେଇଛି ଦୁଇଟି ଅପସନ୍, ପାନ୍ ଏବଂ ଆଧାର। ଫାଷ୍ଟ ଆପଣଙ୍କ ପାନ୍ ନମ୍ବର ଦେଇଦେବେ। ମୁଁ ଦେଇଦେଉଛି ମୋ ପାନ୍ ନମ୍ବର 8884Q। ତଳେ ଆଧାର ନମ୍ବର। ଆଧାର ପାନ୍ ନମ୍ବର ଦେଇସାରିଲା ପରେ ତଳେ ଦେଇଛି ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ଏଇଠି ଯେଉଁମାନଙ୍କର ଅଲରେଡ଼ି ଆଧାର ସହିତ ପାନ୍ ଲିଙ୍କ୍ ଅଛି, ଯେଉଁମାନେ ପାନ୍ କାର୍ଡ଼ ତିଆରି କଲାବେଳେ ଆଧାର କାର୍ଡ଼ ଦେଇଥିଲେ, ତ ସେମାନଙ୍କର ଅଲରେଡ଼ି ଆଧାର ପାନ୍ ସହିତ ଲିଙ୍କ୍ ଅଛି। ମୋର ଅଲରେଡ଼ି ଆଧାର ପାନ୍ ସହିତ ଲିଙ୍କ୍ ଅଛି, ତେଣୁ select "Your PAN link some other Aadhaar. To delink, kindly request to your assessing officer." ତ ଯେଉଁମାନଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ସହିତ ଲିଙ୍କ୍ ଅଛି, ସେମାନଙ୍କୁ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣମାନେ ଚେକିଂ କରିନେବା ଭଲ। ତ ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।